ଓଡାପାଲେସିର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଆଜି ଏକ୍ଜାମ ଥିଲା। ପେପର ଆପଣ କହିପାରିବେ ଇଜି ଟୁ ମଡରେଟ୍ ଥିଲା, ଯୋଉଠିକି ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ସ ଆପଣ ପାଇଯାଇଥିଲେ। କୋଉଥିରେ? ଆପଣଙ୍କର କମ୍ପ୍ୟୁଟରରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଆଉ ତା ସହିତ ମନେ ରଖିବେ, ଆପଣଙ୍କ କରେଣ୍ଟ ଆଫେୟାର ବି ନର୍ମାଲି ଇଜି ପିକ୍ କରାଯାଇଥିଲା। ପେପରକୁ ଦେଖିକି ଏହା ଭାବିଦେବେନି ଯେ ସିଜିଏଲ୍ ଏମିତି କିଛି ଲେଭେଲ ରହିବ। ସିଜିଏଲ୍ ଆଠୁ ଷ୍ଟାଣ୍ଡାର୍ଡ ଆସିବାର ବହୁତ ହି ଚାନ୍ସେସ୍ ବନୁଛି। ଓକେ, ଠିକ୍ ଅଛି, ଆମେ ପେପରକୁ ପୁରା ଡିସ୍କସନ୍ କରିଦେବି ଆପଣଙ୍କ ସାମ୍ନାରେ। ଆମେ ଫାର୍ଷ୍ଟ କମ୍ପ୍ୟୁଟର ସେକ୍ସନ ଯିବା, ଯେଉଁ ସେକ୍ସନଟା ମୁଁ ପଢ଼ାଏ, ତ ସେ ସେକ୍ସନଟା ମୁଁ ଫାର୍ଷ୍ଟ ଡିସ୍କସନ୍ କରିଦେଉଛି, ଆପଣଙ୍କୁ ଇଜି ହେବ ଜିନିଷ ବୁଝିବାରେ। ଓକେ, ଯିବା ଏବେ ଆପଣଙ୍କର କମ୍ପ୍ୟୁଟର ସେକ୍ସନକୁ। ଦେଖନ୍ତୁ, ଆପଣ କମ୍ପ୍ୟୁଟର ଆପଣ ଷ୍ଟାର୍ଟ ହେଇଥିଲା କୋଉଠୁ? 15ଟା କ୍ୱେଶ୍ଚିନ୍ ଆସିଥିଲା, ଯୋଉଟାକି ଦେଖିପାରୁଥିବେ ଏଇଠୁ ଆପଣ ଷ୍ଟାର୍ଟ ହେଇଛି 86 number. Okay, 86 number question ସେ କ'ଣ କହିଛି? The physical equipment of computer that can be see, ଆଉ ଆପଣ ତାକୁ ଦେଖିପାରିବେ, ତା ସହିତ ତାକୁ ଟଚ୍ କରିପାରିବେ, ତାକୁ କ'ଣ କୁହାଯାଏ? ଯୋଉଟା ଆପଣ ଦେଖିପାରିବେ, ଟଚ୍ କରିପାରିବେ, ତାକୁ ଆପଣ କ'ଣ କୁହାଯାଏ? ହାର୍ଡୱେୟାର ବୋଲି କୁହାଯାଏ। ସଫ୍ଟୱେୟାରଟା ଆମେ କେବଳ ଦେଖି, ମାନେ କେବେ ତାକୁ ଟଚ୍ କରିପାରିବା ନାହିଁ। ଓକେ, ହାର୍ଡୱେୟାର ଆମେ ଦେଖିପାରିବା, ତାକୁ ଟଚ୍ କରିପାରିବା। ଅପସନ୍ କୋଉଟା? 86ର ଏ ରହିବ। ଏଇଟା ପୁରା ଯେତେଟା 15ଟା କ୍ୱେଶ୍ଚିନ୍ ମନେ ରଖିବେ, ଇଏ ଆପଣ କହିପାରିବେ ବେସିକ୍। ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି, ପଢ଼ିଥିବେ, ଡେଫିନେଟଲି ସବୁ ତ କ୍ୱେଶ୍ଚିନ୍ସ ଆପଣ ଯୋଉଠୁ ପଢ଼ିଥିବେ ଆସିଯାଇଛି। ଓକେ, 87 ଯେ 87 ଆପଣ ସେଠି କମ୍ପ୍ୟୁଟର ମେମୋରି ଚାପ୍ଟରକୁ ଯିବେ। A nibble, okay, a nibble is equal to dash bits, okay. ତ ଡେଫିନେଟଲି ଆପଣ କେତେ ବିଟ୍ସ ହେଇଯିବ ମନେ ରଖିବେ, ନିବଲଟା କେତେ? 4 ଆପଣଙ୍କର ବିଟ୍ସ ହେଇଯିବ। ସମସ୍ତେ ପଢ଼ିଥିବେ। ଆଉ 15ଟା କ୍ୱେଶ୍ଚିନ୍ ଡେଫିନେଟଲି ମୁଁ ମୋର କେବେ ବି ପଢ଼େଇ ଦେଇଥିବି। ସବୁ କ୍ୱେଶ୍ଚିନ୍ସ ଆପଣ ଆରାମସେ ପଢ଼ିପାରିବେ। ମାଷ୍ଟର ଇନ୍ ଆପଣଙ୍କ କମ୍ପ୍ୟୁଟର ନଲେଜ ବି ସବୁ କ୍ୱେଶ୍ଚିନ୍ ନର୍ମାଲି ଆପଣ ପାଇଯିବେ। ଓକେ, ଏଇଟା ସମସ୍ତେ ୟାର ପଢ଼େଇଥିବେ, ଥୋଡ଼ା ମୁଁ ଆକୁ ପଢ଼େଇଥିବି, ଏମିତି କିଛି ନାହିଁ। 88 ନମ୍ବର ଆପଣଙ୍କ କ୍ୱେଶ୍ଚିନ୍ ସେଇ କହିଛି, which of the following of a computer is used for calculating and comparison? ମାନେ କୋଉଟା ଆପଣ କାଲକୁଲେଟିଂ ଆଉ କମ୍ପାରିଜନ ପାଇଁ କୋଉଟା ୟୁଜ୍ କରାଯିବ? ଯୋଉଟା କି ଆପଣ ସିୟୁ ତ କେବେ ହବନି, ଆର୍ଥମେଟିକ୍ ଲଜିକ୍ ୟୁନିଟ୍। କ'ଣ କହିଲି? ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଆପଣ କ'ଣ କାଲକୁଲେଟିଂ ଆଣ୍ଡ କମ୍ପାରିଜନରେ ଆପଣ ୟୁଜ୍ କରାଯାଏ। ମଡମ ଆଉ ମେମୋର କିଛି କାମ ନାହିଁ। ଏଇଟା ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 89 ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ ହେଇଗଲା, ଏକ୍ସେଲ ହେଇଗଲା, ପାୱାର ପଏଣ୍ଟ, ଏସବୁ ଗୋଟେ ଗୋଟେ କ'ଣ? Definite Microsoft Word is dash software. ତ ଗୋଟେ ମନେ ରଖିବେ, ଇଏ ଗୋଟେ ଆପଣ ଆପ୍ଲିକେସନ ସଫ୍ଟୱେୟାର। ଯେମିତିକି ମୋବାଇଲରେ ଆପଣଙ୍କ ମାଇକ୍ରୋସଫ୍ଟ ୱାର୍ଡକୁ ଇନଷ୍ଟଲ୍ କରିପାରୁଛନ୍ତି, ଅନଇନଷ୍ଟଲ୍ କରିପାରୁଛନ୍ତି, ସିମ୍ପଲ କଥା, ଇଏ ଆପ୍ଲିକେସନ ସଫ୍ଟୱେୟାର। ଓକେ, କେତେ ଇଜିଲି ଆପଣ ଡିଲ୍ କରିଦେଇଥିବେ ଏକ୍ଜାମରେ, ଇଜି ଥିଲା। ନେକ୍ସଟ ଆଗକୁ ଯିବା, 90 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚିଗଲେଣି। By default your document, okay, ଆପଣ ଯେତେବେଳେ MS ward use କରୁଛନ୍ତି, ତ ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଓପନ୍ କରିବେ, ଆପଣ ଏଇ ଫର୍ମାଟରେ ରହିବ। କାଲି ହିଁ ୟା ବିଷୟରେ ମୁଁ କହୁଥିଲି। ଏଇଟା ଆପଣ କ'ଣ ହେଇଗଲା? ଆପଣଙ୍କର କ'ଣ ଲ୍ୟାଣ୍ଡ ଇଏ ହେଲା କ'ଣ ଆପଣ ପୋର୍ଟ୍ରେଟ୍ ମୋଡ୍। କ'ଣ କହିଲି? ଆପଣ ପୋର୍ଟ୍ରେଟ୍ ମୋଡ୍। ଲ୍ୟାଣ୍ଡସ୍କେପ୍ ମୋଡ୍ କେମିତି ଥାଏ ଆପଣଙ୍କର? ଏଇଭଳିଆ, ଯୋଉଟାକି ଆପଣ MS power point ଥାଏ, ଏଇଟା ଆପଣଙ୍କର ଲ୍ୟାଣ୍ଡସ୍କେପ୍ ମୋଡ୍ରେ ରହିବ। But by default your document ଆପଣ ଯେଉଁ ପ୍ରିଣ୍ଟ ହେବ, କୋଉଥିରେ ପ୍ରିଣ୍ଟ ଯେଉଁ ହେବ, ସେ ପୋର୍ଟ୍ରେଟ୍ ମୋଡ୍ରେ ହିଁ ହେବ। ଓକେ, 90ର ଆପଣ ଅପସନ୍ କୋଉଟା? ଆପଣ ବି କହିପାରିବେ। ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not valid data type? କୋଉଟା MS Excel data ଟାଇପ୍ରେ ନାହିଁ? ଏଇଟା ବି ବେସିକ୍ କ୍ୱେଶ୍ଚିନ୍ସରେ ଆପଣ ଆସିଯାଉଛି। ନମ୍ବର ନୁହଁ, ଆପଣ କହିପାରିବେ କ'ଣ? କ୍ୟାରେକ୍ଟର ତାକୁ କହିପାରିବେ। କ'ଣ କହିଲି? କ୍ୟାରେକ୍ଟର। ଓକେ, 91 ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 92କୁ ଯିବା। 92 ସେ କହୁଛି the intersection of row ଆଉ କଲମକୁ କ'ଣ କୁହାଯାଏ? ବାସ୍, କଥା ସରିଗଲା, ଆକୁ ସେଲ୍ ବୋଲି କୁହାଯିବ। ଅପସନ୍ କୋଉଟା? ଆରାମସେ ଆପଣ କୋଉଟା ଡି କୁ ପିକ୍ କରିକି ଯାଇପାରିବେ। ଇଜି ଥିଲା। ନେକ୍ସଟ ସେ କହୁଛି dash is the keyboard shortcut key to use switching between open Excel window. ମାନେ ଆପଣ ଏକ୍ସେଲର ଦୁଇ ତିନିଟା ଆପଣ ଓପନ୍ କରିଦେଇଛନ୍ତି, ସେ କହୁଛି ଗୋଟେରୁ ଆଉ ଗୋଟେକୁ ଆପଣ ମୁଭ୍ ଅନ୍ କରିବେ। ତ ପ୍ରାୟ ପିଲା ଦୁଇଟା ଭିତରେ କନଫ୍ୟୁଜ ହେବେ 93, ଗୋଟେ ଅପସନ୍ ଏ କୁ ନେଇକି ଆଉ ଗୋଟେ ବି କୁ ନେଇକି। ମନେ ରଖିବେ, କଣ୍ଟ୍ରୋଲ ଟ୍ୟାବ୍ରେ ଆପଣଙ୍କ ସୁଇଚ୍ ହୁଏ। ଓକେ, MS Excel ଯେଉଁ ଆପଣଙ୍କ ଟ୍ୟାବ୍ ଥାଏ, ତା ଦେହରେ ସୁଇଚ୍ ହୁଏ। ମନେ ରଖିବେ, ଅଲ୍ଟ ଟ୍ୟାବ୍ ମାରିଦେବେ ନାହିଁ। ଓକେ, ତ 93 ମନେ ରଖିବେ ଆପଣ ଅପସନ୍ କୋଉଟା ରହିଲା? ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ଯେଉଁମାନେ ପିକ୍ କରୁଛ, ବହୁତ ବଢ଼ିଆ କଥା। ନେକ୍ସଟ 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ସେ କହିଛି, how can you sum the value of, ସେ କହୁଛି ସେଲ୍ A1, A1 ସେଲ୍ରୁ ଆରମ୍ଭ କରିକି A10 ଯାଏ, ମାନେ ଗୋଟେ ରେଞ୍ଜ ଅଫ୍ ସେଲ୍କୁ ଆପଣ କ'ଣ କରିବେ? ଆଡ୍ କରିବେ। କେମିତି ଆଡ୍ କରିପାରିବେ? ତାର ଫଙ୍କସନ୍ ପକେଇବେ। ଫଙ୍କସନ୍ ଆପଣ କ'ଣ ହେଇଯିବ? ଇକ୍ୱାଲ୍ ଟୁ ପରେ ପକେଇବେ ସମ୍, କାହା କାହା ଭିତରେ ରେଞ୍ଜ ଦେଇଦେବେ, କାମ ସରିଗଲା। ଅପସନ୍ ଏ ରେ ଅଛି, ଏ କୁ ମାରିବେ। ଏଇଟା ବି ଆପଣ ଯେବେ ବି ଆପଣଙ୍କର MS Word, MS Excel ପଢ଼ିଥିବେ, ଏଇଟା ତାର ମାନେ ଫାଷ୍ଟ ବେସିକ୍ରେ ଏଇ କ୍ୱେଶ୍ଚିନ୍ ସବୁ ଆସିଯାଏ। ଓକେ, 95 ଯେ ସେ କହୁଛି MS access represent. ସେ କହୁଛି MSS ଆପଣ କ'ଣ ରିପ୍ରେଜେଣ୍ଟ କରେ? RDBMS କୁ ଆପଣ ରିପ୍ରେଜେଣ୍ଟ କରେ, ଯୋଉଟା କି ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ସେ ରିପ୍ରେଜେଣ୍ଟ କରେ। ଓକେ, 95ର ବି ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 96 ଯିବା। 96 ଯିବା, which of the following is not an operating system? କୋଉଟା ଅପରେଟିଂ ସିଷ୍ଟମ ନୁହଁ? ୱିଣ୍ଡୋଜଟା ଗୋଟେ ଅପରେଟିଂ ସିଷ୍ଟମ, ଲାଇନକ୍ସଟା ବି ଗୋଟେ ଅପରେଟିଂ ସିଷ୍ଟମ, ଓକେ, ଡସ୍ଟା ବି ଗୋଟେ ଅପରେଟିଂ ସିଷ୍ଟମ, ଓକେ, ଓରାକିଲ ଗୋଟେ ଅପରେଟିଂ ସିଷ୍ଟମ ନୁହଁ। ଅପସନ୍ ଗୋଟେ ଆପଣ ଆରାମସେ ସି କୁ ମାରିକି ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ଏସବୁ ଆପଣଙ୍କର ବେସିକ୍ କହିବାକୁ ଗଲେ କମ୍ପ୍ୟୁଟର ନଲେଜର। ଓକେ, 97 ଯିବା। 97 ସେ କହିଛି, which connection is necessary for, okay, computer to join, okay, ଇଣ୍ଟରନେଟ୍ ମାନେ ଆପଣ କମ୍ପ୍ୟୁଟରଟା ଇଣ୍ଟରନେଟ୍ ସହିତ ଜଏନ୍ କେମିତି ହେବ? ଯଦି ଆପଣ ଘରେ ଆପଣ କମ୍ପ୍ୟୁଟରଟା ଇଣ୍ଟରନେଟ୍ ସହିତ ଜଏନ୍ କେମିତି ହେବ କି ଲ୍ୟାପଟପ୍ଟା ଇଣ୍ଟରନେଟ୍ ସହିତ କେମିତି ଜଏନ୍ ହେବ? ଯେତେବେଳେ ଆପଣ କ'ଣ ନେବେ, ISP ନେବେ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଯିଏକି ଇଣ୍ଟରନେଟ୍ ସର୍ଭିସ୍ ଫ୍ୟାସିଲିଟି ଦିଏ। ଯେମିତିକି ଆମ ଘରେ ଲାଗିଛି ଜିଓ ଫାଇବର ହେଇଗଲା, କାହା ପାଖରେ ଏୟାରଟେଲ୍ ଲାଗିଥିବ, ତ ସେମିତି internet service provider. Okay, option B right answer ଆସିବ। 98 ସେ କହିଛି, okay, what does B2C, ଇଏ ଆପଣଙ୍କର ଆବ୍ରିଭିଏସନ୍ ପଚାରିଛି B2C। ତ ଇଏ ଆପଣ କ'ଣ ହେବ? ବିଜନେସ୍ ଟୁ ଆପଣ କହିପାରିବେ କନଜ୍ୟୁମର ହେବ, ଯୋଉଟାକି ଅପସନ୍ କୋଉଥିରେ ଡି ରେ ଅଛି। ଡାଇରେକ୍ଟଲି ପିକ୍ କରି ପଳେଇବେ, ଇଏ ଡାଇରେକ୍ଟ କ୍ୱେଶ୍ଚିନ୍ସ। ଓକେ, 99 ଯିବା। ଓକେ, 99 କ୍ୱେଶ୍ଚିନ୍ଟା ମୁଁ କେବେ ବି ପଢ଼େଇନି, ବାକି ସବୁ କ୍ୱେଶ୍ଚିନ୍ସ ମୋ ଲାଇଫରେ ମୁଁ ପଢ଼େଇଛି। ଆପଣ ଯଦି ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଦେଖିବେ, I think questions ଆପଣ ବେସିକ୍ ପୁରା କ୍ଲିୟର ହେଇଯିବ। ବଟ୍ 99 କେବେ କ୍ୱେଶ୍ଚିନ୍ସ ପଢ଼ିନି, ବଟ୍ ଆପଣଙ୍କ ଲଜିକାଲ ଫ୍ୟାକ୍ଟ ପକେଇ କ୍ୱେଶ୍ଚିନ୍ସକୁ ଡିଲ୍ କରିପାରିବେ। ଇଜି କ୍ୱେଶ୍ଚିନ୍ ଥିଲା। Which of the following is a benefit using chat bot in e-commerce? Chat bot ମାନେ କ'ଣ? ଆପଣ ଯେଉଁ ଚାଟ୍ ବଟ୍ ମାନେ ଆପଣ ଦେଖିଥିବେ ହ୍ୱାଟ୍ସଆପ୍ରେ କେତେ ଜଣଙ୍କୁ ମେସେଜ ପଠେଇଲେ ତାଙ୍କ ଆଡ଼ୁ ଅଟୋମେଟିକ୍ ଗୋଟେ ରିପ୍ଲାଏ ଆସିଯିବ, "Thank you for messaging me, ମୁଁ କିଛି ଟାଇମ୍ ପରେ ଆପଣଙ୍କୁ ରିପ୍ଲାଏ ଦେଉଛି।" ଏସବୁ ଆପଣ ବିଜନେସରେ ଏସବୁ ଜିନିଷ କାମ କରାଯାଏ। ଆପଣ ବିଜନେସରେ ଯେତେବେଳେ ଦେଖିଥିବେ ଗୋଟେ ଚାଟ୍ ବଟ୍ରେ ଆପଣ କିଛି ଗୋଟେ ଟାଇପ୍ କରିଦେବେ, ତା ଦେହରେ ସାଙ୍ଗେ ସାଙ୍ଗେ ବାଇ ଡିଫଲ୍ଟ କିଛି ତା ଦେହରେ ଆଭେଲେବଲ୍ ଥିବ। ତାମାନେ ଇନକ୍ରିଜ୍ ଦ ସିପିଂ କଷ୍ଟ, ନା ନା, ଏଇଟା ନୁହଁ, ଏଇଟା ତ କମନ୍ ସେନ୍ସ ପକେଇଲେ କାଟିଦେବେ। 24x7 ଆପଣଙ୍କର କଷ୍ଟମର ସପୋର୍ଟ ସେ ଆପଣଙ୍କୁ ଦେଇଦେବ, ଚାଟ୍ ବଟ୍ରେ ଏଇଟା ଆଭେଲେବଲ୍ ଥାଏ। ବାକି ଦୁଇଟାକ କଣ୍ଟେକ୍ସଟ ବାହାରେ, ବୁଝିଗଲେ? ଅପସନ୍ ଆପଣ କୋଉଟା ବି କୁ ପିକ୍ କରି ଯାଇପାରିବେ। 100 ନମ୍ବର କ୍ୱେଶ୍ଚନ୍ ଅଛି, ସେ କହିଛି micro processor as a switching device, କୋଉ ଜେନେରେସନ୍ ଆପଣଙ୍କର ମାଇକ୍ରୋ ପ୍ରୋସେସର ଆସିଥିଲା? ଫାର୍ଷ୍ଟ ଜେନେରେସନ୍ କ'ଣ ଆସିଥିଲା ସମସ୍ତେ ଜଣା ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ତ ଆପଣ ମାରିପାରିବେ କେବଳ ଫୋର୍ଥ ଜେନେରେସନ୍। କ'ଣ କହିଲେ? ଆପଣଙ୍କର ଫୋର୍ଥ ଜେନେରେସନ୍ ଆପଣ କ'ଣ ଆସିଯାଇଥିଲା? ଆପଣଙ୍କର ମାଇକ୍ରୋ ପ୍ରୋସେସର ଆସିଥିଲା। ଜେନେରେସନ୍ ଅଫ୍ କମ୍ପ୍ୟୁଟର ଡେଫିନେଟଲି ଏସବୁ ଜିନିଷ ଆପଣ ପଢ଼ିଥିବେ। ଓକେ, ଯଦି ପଢ଼ିନାହାନ୍ତି ଯାଆନ୍ତୁ ଟିକେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ପଢ଼ିପାରିବେ। 43ଟା କ୍ଲାସ୍ ମୁଁ କରିଛି, ଥିଓରି ସହିତ MCQ cover ଅଛି। ଓକେ, ଆଉ ଗୋଟେ କଥା, ଏ 15ରୁ ଆପଣଙ୍କୁ 15 ସ୍କୋର ଦରକାର, 15ରୁ 14 ହେଲେ ବି ଚଳିବ, ବଟ୍ ତାଠୁ ତଳକୁ ଜମା ବି ଯିବେନି ଏ ଲେବୁଲ୍ ଭଳିଆ କ୍ୱେଶ୍ଚନ୍ସରେ। ଓକେ, ଆପଣ ଆଗକୁ CGL ଦେବା ପାଇଁ ଯାଉଛନ୍ତି, ତ CGL ଆଠୁ ଷ୍ଟାଣ୍ଡାର୍ଡ ବନିବାର ବହୁତ ବହୁତ ଚାନ୍ସେସ୍ ରହୁଛି। ଓକେ, ଏବେ ଯିବା କରେଣ୍ଟ ଆଫେୟାର ଯିବା। କରେଣ୍ଟ ଆଫେୟାର ବି ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣ ଆସିଥିଲା, ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାରକୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହିଛି ଇଣ୍ଡିଆ ଓନ୍ ଆପଣଙ୍କ ବ୍ରୋଞ୍ଜ ମେଡାଲ ଇଣ୍ଡିଆ ଜିତିଥିଲା। ଆପଣ ଯେହେତୁ କୋଉଥିରେ ମେନ୍ସ ଆପଣଙ୍କର ଯେଉଁ ରହିଲା ହକିରେ ଆପଣଙ୍କର ପ୍ୟାରିସ୍ ଆପଣଙ୍କର ଅଲିମ୍ପିକ୍ 2024। Okay, who was the player from Odisha? ଓଡ଼ିଶାର ଯେଉଁ ପ୍ଲେୟାର ଥିଲେ ତାଙ୍କ ନାଁଟା କ'ଣ ବାସ୍ ପଚାରିଛି। ଅପସନକୁ ପଢ଼ିଦେବେ, ଅମିତ, ଓକେ, ରୋହିନ ଦାସ ଜଣେ ହିଁ ଅଛନ୍ତି। ଅପସନ କୋଉଟା ଏ କୁ ଆପଣ ମାରିବେ। ଇଏ ଓଡ଼ିଶାର I think ରାଉରକେଲାର ନା କ'ଣ, ଟିକେ ଚେକ୍ କରିବେ କୋଉ ଆପଣଙ୍କର ରାଉଲ କୋଉ ଏରିଆର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବୋଧେ, ମୋତେ ଯାହା ଲାଗୁଛି, ମୁଁ ଯେତିକି ଜାଣିଛି। 1 number option A right answer ଆସିବ, ଆଉ କିଛି ପଢ଼ିବା ଦରକାର ନାହିଁ। 2 ନମ୍ବର କ୍ୱେଶ୍ଚନ୍ ରିପିଟ୍ ହେଇଛି, ମୁଁ ଆପଣଙ୍କୁ କହୁଛି ଏଇଟା ବି ଗୋଟେ OSSSର, ଗୋଟେ ସେକେଣ୍ଡ, OSSSର କୌଣସି ଗୋଟେ ଏକ୍ଜାମରେ ଆସିଥିଲା। ପ୍ରାଇମ୍ ମିନିଷ୍ଟର ସେ କହୁଛି ନରେନ୍ଦ୍ର ମୋଦି ରିସେଣ୍ଟଲି ଭିଜିଟେଡ୍ ସିଙ୍ଗାପୁର ଯାଇଛନ୍ତି। ପଚାରିଛି ଲାଷ୍ଟକୁ ପଢ଼ନ୍ତୁ, ଦେଖନ୍ତୁ ସେ ପଚାରିଛି what is the name of the ଆପଣଙ୍କର ପ୍ରାଇମ୍ ମିନିଷ୍ଟର ସିଙ୍ଗାପୁରର। ଏଇଟା ବି ରିସେଣ୍ଟ ନ୍ୟୁଜ୍, ସମସ୍ତେ ଏଇଟା ପଢ଼ିଥିବେ। ଆପଣ ବାସ୍ ଲରେନ୍ସ ଆପଣ ମାରିଦେବେ, ଲରେନ୍ସ ୱଙ୍ଗ। ଓକେ, ଏଇଟା ଆପଣ ରାଇଟ୍ ଆନ୍ସର ଆସିବ, ବୁଝିଗଲେ? ଏଇଟା କ୍ୱେଶ୍ଚନ୍ସ ରିପିଟ୍ ହେଇଛି, କୌଣସି ଗୋଟେ OSSC paper ଏଇଟା ଆସିଥିଲା। ଓକେ, ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ସେ ପଚାରିଛି, ଏଇଟା ଆପଣ କ'ଣ ପଚାରିଛି? How many assembly constituency are there Haryana? ସେ କହୁଛି ହରିୟାଣାରେ କେତେଟା କନଷ୍ଟିଟ୍ୟୁସନ ଆସେମ୍ବଲି ଅଛି। ଏ ରିଲେଟେଡ୍ କ୍ୱେଶ୍ଚନ୍ସ ବି ଆପଣଙ୍କର OSSC ଆଗରୁ ପଚାରିଛି, ସେଥିପାଇଁ ତ ସେମାନେ ପିକ୍ କରିଛନ୍ତି ନା। ମନେ ରଖିବେ ଏଇଟା 90ଟା ୟାର ସବୁତକର କନଷ୍ଟିଟ୍ୟୁସନ ଆସେମ୍ବଲି ଟିକେ ମନେ ରଖିଥାନ୍ତୁ, ଏକ୍ଜାମରେ ଆସିଲେ ପିକ୍ କରିନେବେ। ଓକେ, ତାପରେ ଯିବା, ତାପରଟା ଇଜି କ୍ୱେଶ୍ଚନ୍, ସମସ୍ତେ ୟାର ପଢିଥିବେ, ଆପଣ ଜାଣିଥିବେ। ଯେତେବେଳେ ଆପଣଙ୍କର ପ୍ୟାରିସ୍ ଅଲିମ୍ପିକରେ ଆପଣ ଜାଣିଛନ୍ତି ଯେତେବେଳେ ଆପଣଙ୍କ କ'ଣ ହେଲା, ଭିନେଶ ଫୋଗଟଙ୍କୁ ଆପଣ ଡିସ୍କ୍ୱାଲିଫାଇ କରାଗଲା। କ'ଣ କହିଲି? ଭିନେଶ ଫୋଗଟଙ୍କୁ ଆପଣ କ'ଣ କରାଗଲା? ଡିସ୍କ୍ୱାଲିଫାଇ କରାଗଲା। କୋଉଥିରେ ଆପଣଙ୍କର କ'ଣ ପାଇଁ? କାରଣ ଆପଣ ଯେଉଁ ଫାଇନାଲ ମ୍ୟାଚ୍ରେ ତାଙ୍କର ୱେଟ୍ ଅଧିକ ଥିଲା, 50 କେଜିରୁ କେତେ ଅଧିକ ଥିଲା ମନେ ରଖିବେ, 50 କେଜି ଆପଣଙ୍କ 100 ଗ୍ରାମ ବାସ୍ ହେଇଯାଇଥିଲା। ସେ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା, by how much weight was Vinesh Phogat, okay, found overweight in the morning? ଆପଣଙ୍କ 7ଟାରେ ଯେଉଁ 7 ଅଗଷ୍ଟ 2024ରେ ଯେଉଁଟା ହେଇଥିଲା, ଯୋଉଟାକି ଆପଣ ତାକୁ ଡିସ୍କ୍ୱାଲିଫାଇ କରାଗଲା 50 କେଜିରୁ ଅଧିକ ହେବା। ତ ଏଇଟା 100 ଗ୍ରାମ, ଅପସନ୍ ସି ସହିତ ଯିବେ। ଏଇଟା ପ୍ରପରଲି ଇଜି କ୍ୱେଶ୍ଚନ୍, ସମସ୍ତେ ୟାର ପଢ଼ିଥିବେ। 5 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି କ'ଣ, the 17th, okay, National Filmfare Award were announced, okay, in August 2024. Who won the award the best, okay, feature film? ତ ଏଇଟା କି ଆଟମକୁ ଆପଣଙ୍କର ମିଳିଥିଲା। ଅପସନ୍ କୋଉଟା ବି ସହିତ ଯିବେ। ଯେଉଁମାନେ କରେଣ୍ଟ ଆଫେୟାର ପ୍ରପରଲି ପଢୁଛନ୍ତି ଏସବୁ ଡେଫିନେଟଲି ଆପଣ ପଢିଥିବେ। ନେକ୍ସଟ ସେ କହିଛି which country, okay, achieve the top rank? ଏଇଟା ତ ଛୁଆ ବି କହିଦେବ, ଅପସନ୍ ଏ କୁ ମାରିକି ପଳେଇବେ କି ଆପଣଙ୍କର USA ମାରିବେନି, ଚାଇନା ହିଁ ମାରିବେ। କ'ଣ କହିଛି? ପ୍ୟାରିସ୍ ଆପଣଙ୍କର ରହିଲା ପାରା ଅଲିମ୍ପିକ୍, ସେ କହିଛି ପାରା ଅଲିମ୍ପିକ୍, ଅଲିମ୍ପିକ୍ କଥା କହିନି, ପ୍ୟାରିସ୍ ପାରା ଅଲିମ୍ପିକ୍ ଗେମ୍ 2024ରେ ସମସ୍ତଙ୍କ ଭିତରୁ ମେଡାଲ ଲିଷ୍ଟରେ ଟପ୍ କିଏ ଥିଲା? ଆପଣଙ୍କର ଚାଇନା ଥିଲା। ତ 6 ନମ୍ବର ଆପଣ ଅପସନ୍ କୋଉଟା ଆରାମସେ ଏ କୁ ପିକ୍ କରିପାରିବେ। ନେକ୍ସଟ ସେ କହୁଛି who has been appointed as the cabinet secretary? ଏବେ ରିସେଣ୍ଟଲି କ୍ୟାବିନେଟ୍ ସେକ୍ରେଟାରୀ ହିଁ ବନିଛନ୍ତି ଜଣେ, ତାଙ୍କ ନାଁ ହେଉଛି କ'ଣ? TV Somanatham. Okay, option ଆପଣଙ୍କର ଏ ହିଁ ହେବ, ମାରିକି ଆର ପଳେଇବେ। ନେକ୍ସଟ ଆଗକୁ ଟିକେ ଯିବା। ଓକେ, ଇଏ ସବୁ କରେଣ୍ଟ ଆଫେୟାର କମନ କ୍ୱେଶ୍ଚିନ୍। Okay, 8 number ସେ କହିଛି who won the table tennis, okay, single, okay, ସେ କହିଛି gold medal at Paris Olympic 2024। ତ ମନେ ରଖିବେ ଇଏ ସେଇ ନୋଭାକ୍ ହିଁ ପାଇଥିଲେ, ଅପସନ୍ ଏ ହିଁ ମାରିବେ, ଆଉ କିଛି ମାରିବେ ନାହିଁ।
ପ୍ୟାରିସ୍ ଅଲିମ୍ପିକ୍ 2024ରେ ସେ କହିଛି କ'ଣ ଗୋଲ୍ଡ ମେଡାଲ। ତ ନୋଭାକ୍ ହିଁ ମାରିବେ, ନୋଭାକ୍ ହିଁ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ବାକି ଆଉ କିଛି ମାରିବେନି, କନଫ୍ୟୁଜିଂ ଟିକେ ଅପସନ୍ ଥିଲା। ଓକେ, କାରଣ ବାକି ସମସ୍ତେ ବି କିଛି ନା କିଛି ପାଇଛନ୍ତି। ଓକେ, ବଟ୍ ଅପସନ୍ 8 ନମ୍ବର ଏ ହେବ। ନେକ୍ସଟ 9 ନମ୍ବର ଯିବା। 9 ନମ୍ବର ସେ କ୍ୱେଶ୍ଚନ୍ସ କହିଛି, କ୍ୱେଶ୍ଚନ୍ସକୁ ଟିକେ ବୁଲେଇଛି ଦେଖନ୍ତୁ। Which country won the top rank position? ସେ କହିଛି ପ୍ୟାରିସ୍ ଅଲିମ୍ପିକ୍। ଏଠି କ୍ୱେଶ୍ଚନ୍ସ ଆପଣଙ୍କର ଥିଲା ପାରା ଅଲିମ୍ପିକ୍ କଥା ଦେଖିପାରୁଥିବେ, ପ୍ୟାରିସ୍ ପାରା ଅଲିମ୍ପିକ୍। ତ ଏଠି ଆପଣ ଲେଖିଦେଲା କ'ଣ ସେ ଆପଣଙ୍କର Paris, okay, Paris Olympic medalist ସବୁଠୁ ଟପ୍ରେ ଆପଣଙ୍କର କିଏ ଅଛନ୍ତି? ଡେଫିନେଟଲି ୟୁଏସ୍ଏ ହିଁ ଆପଣଙ୍କ ଟପ୍ରେ ଥିଲା। 9 ନମ୍ବର ଆପଣ ଅପସନ୍ କୋଉଟା ଏଇ ସହିତ ଯିବେ, ଚାଇନା ମାରିଦେବେନି ୟାର ଏଇ ଜାଗାରେ। ଗୋଲ୍ଡରେ ଆପଣଙ୍କର କିଏ ଟପ୍ରେ ଥିଲା? ଆପଣ ଦେଖିପାରୁଥିବେ ପୂର୍ବରୁ ଆପଣ ପ୍ୟାରିସ୍ ଅଲିମ୍ପିକ୍ରେ, ଆପଣ ପାରା ଅଲିମ୍ପିକ୍ରେ ଚାଇନା ହିଁ ଟପ୍ରେ ଥିଲା। ଓକେ, ତ ଏଠି ଆପଣ ମାରିବେ ୟୁଏସ୍ଏ ମାରିବେ। 9 ନମ୍ବର ଏ ରହିଲା। 10 ନମ୍ବର ଯା, 10 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is India rank? ତ ଇଣ୍ଡିଆ ଯେଉଁ ଆପଣଙ୍କର ପ୍ୟାରିସ୍ ଅଲିମ୍ପିକ୍ ବନିଥିଲା, ଟପ୍ 1, 2, 3 ଏମିତି ଯେଉଁ ବସିଥିଲା, ତ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଆପଣଙ୍କର ଆସିଥିଲେ? ତ ମନେ ରଖିବେ 71 ଆପଣଙ୍କର ର୍ୟାଙ୍କ ଥିଲା ଇଣ୍ଡିଆ, ବୁଝିଗଲେ ନା, ଆପଣ ଯେଉଁ କଣ୍ଟ୍ରି ଲିଷ୍ଟରେ। ଓକେ, 11 ନମ୍ବର ଯାଏ। 11 ନମ୍ବର ଟିକେ ଟିପିକାଲ କ୍ୱେଶ୍ଚିନ୍ ଟିକେ ଏଇଟା ଯଦି ଯେଉଁ କ୍ୱେଶ୍ଚିନ୍ ହେଇଛି ଓଡ଼ିଶା ଗାର୍ଲ, ଓକେ, ତନଭୀର ଯେଉଁ ପାତ୍ର, ଓକେ, ପତ୍ରାଇ, ଓକେ, ତନଭୀର ଯେଉଁ ପତ୍ରାଇ ଯେଉଁ ଆପଣଙ୍କର ଅଛନ୍ତି ୱାଜ୍ ନ୍ୟୁଜ୍। ଓକେ, ସେ କେଉଁ ଆପଣଙ୍କର ରିସେଣ୍ଟଲି ୱିନିଂ କେଉଁଥିରେ ଆପଣଙ୍କର ଜିତିଛନ୍ତି? ମନେ ରଖିବେ ଏ ଯେଉଁ ନାଁଟା ଯଦି ପଢ଼ିନଥିବେ ତ ଏଇ କ୍ୱେଶ୍ଚିନ୍ସକୁ ସ୍କିପ୍ କରିପାରିବେ ଯଦି ପଢ଼ିନାହାନ୍ତି। ମନେ ରଖିବେ gold medal under 15 world junior, ନା ସେ ୱାର୍ଲଡ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ନୁହଁ, 15 ଯେଉଁ ଆପଣଙ୍କର ଅଛି gold medal under 15 Asian junior ବ୍ୟାଡମିଣ୍ଟନରେ ସେ ପାଇଥିଲେ। ଓକେ, 11 ନମ୍ବର ମନେ ରଖିବେ ବି ରାଇଟ୍ ଆନ୍ସର ଆସିବ। 12 ନମ୍ବର ଯା, ସେ କହୁଛି ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ, ମାନେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ 2024ରେ ରିଲିଜ୍ କରାଯାଇଛି, ସେଟା କେଉଁ ଅର୍ଗାନାଇଜେସନ ଆପଣ ରିଲିଜ୍ କରେ? ମନେ ରଖିବେ ଆଇଏମ୍ଏଫ୍ ମନିଟାରୀ ଫଣ୍ଡ କରେନି, ସାର୍କ ବି କରେନି, ୱାର୍ଲଡ ବ୍ୟାଙ୍କ ତାକୁ ରିଲିଜ୍ କରିବ। କ'ଣ କହିଲି? ୱାର୍ଲଡ ବ୍ୟାଙ୍କ। ତ 12 ନମ୍ବର ଅପସନ୍ କୋଉଟା ସି ରାଇଟ୍ ଆନ୍ସର ଆସିବ। 13 ନମ୍ବର ଯିବା, ସେ କହିଛି who has been appointed as the governor, ରାଜସ୍ଥାନର ଗଭର୍ଣ୍ଣର ରିସେଣ୍ଟଲି ବନିଛନ୍ତି ଆପଣ ଜୁଲାଇ 2024ରେ, ସେ କିଏ ଆପଣଙ୍କର ବନିଛନ୍ତି? ବସ୍ ଆପଣ ମାନିବେ ହରିଭାଉ। ଓକେ, ହରିଭାଉ ବସ୍ ମାରିଲେ ଆପଣଙ୍କର ଆନ୍ସର ବନିଯିବ। I think Santosh, okay, confusing ଥିଲା, ବଟ୍ ଆପଣ ହରିଭାଉ ଆପଣ ମାରିଦେଲେ ଆପଣଙ୍କର କାମ ବନିଯିବ। 13 number option C right answer ଆସିବ। ଓକେ, 14 ନମ୍ବର ଯିବା। 14 ନମ୍ବର ବି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଥିଲା। Who is the Minister of State independent charge ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ କିଏ ଲେବର ଏମ୍ପ୍ଲୟି ଆଉ State Insurance of Odisha Government. Okay, ତ ଏବେ ହିଁ ଏସବୁ ମୋତେ ଲାଗୁଛି ଏ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଥିବ, ତାଙ୍କ ଭିତରୁ କିଏ ଆପଣଙ୍କୁ କାହାକୁ ଚାର୍ଜ ଦିଆଯାଇଛି, ଇଏ ଗୋଟେ ଟିପିକାଲ କ୍ୱେଶ୍ଚିନ୍ ଥିଲା। ମନେ ରଖିବେ ଯଦି ପଢ଼ିଥିବେ ରିସେଣ୍ଟଲି କାହାକୁ କାହାକୁ ଦିଆଯାଇଛି ତ ଆପଣ ମାରିବେ। ସୂର୍ଯ୍ୟବଂଶୀ ସୁରଜକୁ ମିଳିନି, ଆପଣ ଜାଣିଛନ୍ତି ତାଙ୍କର ଯେଉଁ ତିନିଟା ଅଣ୍ଡରରେ ଯେଉଁଟା ଅଛି ମିନିଷ୍ଟ୍ରି ଆପଣ ଜାଣିଛନ୍ତି। Okay, Ganesh Ram, I think Ganesh, okay, Ganesh ରାମକୁ I think ଦିଆଯାଇଛି, ଟିକେ ଚେକ୍ କରିନେବେ ୟାର। ଏଇଟା I think 14 number option କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଓକେ, 15 ନମ୍ବର ଯାହା ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସେ କହିଛି ସେ 15 ନମ୍ବର କ୍ୱେଶ୍ଚିନ୍ ସେ କହିଛି ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍, ସେଇଟା ଆପଣ ପଢ଼ିଥିବେ। ମିନିଷ୍ଟର ଅଫ୍ ଜଳଶକ୍ତି କିଏ ଅଛନ୍ତି ୟାର? ସମସ୍ତେ ଜାଣିଛନ୍ତି ଆପଣଙ୍କ ସି ଆର୍ ପଟେଲ ଆପଣଙ୍କର ଥିଲେ। ଓକେ, ସି ଆର୍ ପଟେଲ ଆପଣଙ୍କର ଥିଲେ। Who is the cabinet minister union government ଯୋଉଟା ଚାର୍ଜ ଅଛି ମିନିଷ୍ଟର ଅଫ୍ ଜଳଶକ୍ତି। ଓକେ, ସି ଆର୍ ଆପଣଙ୍କର ପଟେଲ ଥିଲେ। ଓକେ, ଅପସନ୍ ବି କୁ ମାରିବେ, ଆଉ କିଛି ମାରିବା ଏଠି ଦରକାର ନାହିଁ। ଓକେ, ଗଜେନ୍ଦ୍ର ସେ I think ଆଗରୁ କ'ଣ ଥିଲେ ନା କ'ଣ ଏବେ ନାହିଁ, ବାସ୍ ଆପଣ ମାରିବେ ଜଳଶକ୍ତିର କିଏ ଥିଲେ ସି ଆର୍ ଆପଣଙ୍କର ପାଟିଲ। ଓକେ, ଇଏ 15ଟା କ୍ୱେଶ୍ଚିନ୍ ଥିଲା, ଏଥିରୁ ଆପଣ ଯାହା ବି ହେଲେ 10 ପ୍ଲସ୍ ତ ସ୍କୋର କରିଦେଇଥିବେ, 11 12 ଯଦି ସ୍କୋର କରୁଛନ୍ତି ବହୁତ ବଢ଼ିଆ କଥା, ବଟ୍ କମ୍ପ୍ୟୁଟର ଭାଇ 14 ସ୍କୋର ଦରକାର, ନହେଲେ ସିଲେକ୍ସନ୍ ହେବ କେମିତି? ବୁଝିପାରୁଥିବେ ମୁଁ ଯାହା କହିଛି। ଓକେ, ବାସ୍ ଭାବିଦେବେନି ଯେ ଏଇ ଲେବୁଲ୍ ଏକ୍ଜାକ୍ଟଲି ଆଉ ସିଜିଏଲ୍ ଆସିବ, ମୋତେ ଲାଗୁଛି ସିଜିଏଲ୍ ଆଠୁ ଟିକେ, କାରଣ ଏଠି ତ ପିଲାଙ୍କର ଆଟେମ୍ପ୍ଟ ଅଧିକ ଯିବ, କାରଣ ମୁଁ ଅଦର କ୍ୱେଶ୍ଚିନ୍ ବି ପୁରା ଚେକ୍ କରିନି, ଲାଗୁଛି ଆର ଆଟେମ୍ପ୍ଟ ପିଲାଙ୍କର ଠିକ୍ ଠାକ୍ ଯାଇଥିବ, ବଟ୍ ଆପଣଙ୍କୁ ଟିକେ ସିଜିଏଲ୍ ଆଠୁ ଟିକେ ଅଧିକ ଲେବୁଲ୍ର ପ୍ରିପାରେସନ୍ କରିଥିବେ, କାରଣ ସେଠି କିଛି ବି ଆପଣଙ୍କର ଆସିପାରେ। ବାସ୍ ଏତିକି ଭିଡ଼ିଓ ଥିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।